ମର୍ଣ୍ଣିଂ, ହାପି ମହାଶିବରାତ୍ରି। ତ ଆଜି ବହୁତ ବଡ଼ ଦିନ, ଯାହାକି ଶିବରାତ୍ରି, ବାବା ଭୋଳା ମହେଶଙ୍କର ପର୍ବ ବ୍ରତ। ତେଣୁ ଆଜି ଖାସ୍ ଦିନଟି। ତ ଚାଲନ୍ତୁ, ଏ ଖାସ୍ ଦିନରେ ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ରେ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ। ଏ କେଉଁ ଫୁଲ କୁହାଯାଏ? କେଉଁ ଫୁଲ କୁହାଯାଏ? ଫୁଲର ନାଁ କ'ଣ? ଅର୍ଖ ଫୁଲ ଆଣିଛନ୍ତି। ଦେଖନ୍ତୁ, ଇଏ ବାବା ଭୋଳା ମହେଶ୍ୱର ପାଖକୁ ଯିବ। ତେଣୁ ଅର୍ଖ ଫୁଲ ଏବେ ମାଳ ଗୁନ୍ଥିବେ। କେତେ ବଡ଼ ମାଳଟି ହେବ କୁହନ୍ତୁ? ତ ଏବେ ବି ବଡ଼ ମାଳଟେ ହେବ ତ। ତେଣୁ ଫ୍ରେଣ୍ଡସ୍, ଆଜି ଆପଣ ଯାହା ବି ମାଗିବେ ବାବା ଭୋଳା ମହେଶ୍ୱରଙ୍କୁ, ତ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ, ଧୀରେ ଧୀରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମାଳଟି କେତେ ସୁନ୍ଦର ଲାଗୁଛି। ଏବେ ଶିବଙ୍କ ପାଖକୁ ଏବେ ମାଳଟି ଯିବ। ତ ଏବେ ରଞ୍ଜୁ ବନେଇ ସାରିଲେନି ମାଳ। ଏବେ ପୂଜା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ଧୀରେ ଧୀରେ ଏବେ ବାହାରିବା। କ'ଣ ବାପା, ଯିବା? ରେଡ଼ି ରେଡ଼ି ତ? ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମାଳଟି କେତେ ସୁନ୍ଦର ଲାଗୁଛି। ଏବେ ଶିବଙ୍କ ପାଖକୁ ଏବେ ମାଳଟି ଯିବ। ତ ଏବେ ରଞ୍ଜୁ ବନେଇ ସାରିଲେନି ମାଳ। ଏବେ ପୂଜା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ଧୀରେ ଧୀରେ ଏବେ ବାହାରିବା। କ'ଣ ବାପା, ଯିବା? ରେଡ଼ି ରେଡ଼ି ତ? ତ ଏବେ ସବୁ ମାନେ ପୂଜା ଜିନିଷ ଧୁଆ ବ୍ୟସ୍ତରେ ବ୍ୟସ୍ତ ଅଛନ୍ତି। ତ ଏବେ ପୂଜା ଆରମ୍ଭ କରିବା। ସର୍ବପ୍ରଥମେ ଘର ଏବେ ଏଠି ଦେଖନ୍ତୁ, ମାଳ ଗୁନ୍ଥା ଚାଲିଛି, ଏବେ ପର୍ଯ୍ୟନ୍ତ ସରିନାହିଁ। କେତେ ଟାଇମ୍ ଲାଗିବ? ତ ଏବେ ପୂଜା କାର୍ଯ୍ୟ ଆରମ୍ଭ। ପୂଜା ସରି ଆସିଲା, ଏବେ ଆମେ ବାହାରିବୁ ଘରକୁ। ନାଇଁ ବାପା? ଇଏ ଦେଖନ୍ତୁ, ଆପଣ ଯଦି ମନ୍ଦିର ଆସିବେ ତ ତାହେଲେ ସର୍ବପ୍ରଥମେ ଏ ପୋଖରୀଟି ଦେଖୁଛନ୍ତି। ଏ ପୋଖରୀ ତୁଠରେ ଆପଣ ପାଦ ଧୋଇବେ, ତାପରେ ଧୀରେ ଧୀରେ ମନ୍ଦିର ଆଡ଼କୁ ପ୍ରସ୍ଥାନ କରିବେ। ତ ଚାଲନ୍ତୁ। ଏବେ ଛୋଟୁ କ'ଣ କହିବ?
କିଛି କହିବନି।
ଛୋଟୁ ତ କିଛି କହିବାର ନାହିଁ, ତାର ତ କିଛି କୁହେନି। ଆଉ ଦେଖନ୍ତୁ ଆପଣ, ଏଠି ଭଲ ମଧ୍ୟ ପାର୍କଟେ ବି ଅଛି। ଆପଣ ଚାହିଁଲେ ବି ଆସିକି ଏଠି ବିଶ୍ରାମ ନେଇପାରିବେ। ଦେଖନ୍ତୁ, ଏ ମନ୍ଦିରକୁ ଯିବା ପାଇଁ ରାସ୍ତା। ନା କ'ଣ ବାପା? ହର ହର ଶମ୍ଭୁ ନା କହିଲ? ହର ହର ଶମ୍ଭୁ ଶମ୍ଭୁ ଶିବ। ଏ ଦେଖନ୍ତୁ, ଏଠି ଯଜ୍ଞ ହେଉଛି।
ଯାଇକି ଦୌଡୁଥିଲା। ହେଲା। ହେଲା। ହେଲା।